ଗତକାଲି ସାରା ଭାରତ ବର୍ଷ ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ। ଏହି ପରିପ୍ରେକ୍ଷୀରେ କର୍ଣ୍ଣୁଆକା ମେଡିକାଲ ଥାନା ଓ ବ୍ଲକ ପରିସରଠାରେ କୋଭିଡ ନିୟମ ପାଳନ କରି ନିରାଡମ୍ବର ଭାବରେ ପାଳନ କରାଯାଇଛି 73ତମ ସାଧାରଣତନ୍ତ୍ର ଦିବସ। ଆଜିର 73ତମ ସାଧାରଣତନ୍ତ୍ର ଦିବସରେ ଅଭିବାଦନ ଗ୍ରହଣ କରିଥିଲେ। କର୍ଣ୍ଣୁଆଗାଁ ଥାନା ପରିସରରେ ଶ୍ରୀନିବାସ ସାମଲ, ମେଡିକାଲରେ ଡକ୍ଟର କରିସ୍ମା ନାୟକ ଓ ବ୍ଲକ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ପାତ୍ର ପତାକା ଉତ୍ତୋଳନ କରିଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି କମ୍ ସଂଖ୍ୟକ ଜନସାଧାରଣ, ବୁଦ୍ଧିଜୀବୀକୁ ନେଇ ଆୟୋଜିତ ହୋଇଥିଲା ସାଧାରଣତନ୍ତ୍ର ଦିବସ। ରାଇକିଆରୁ ଭାଗୀରଥୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।